ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଜୁକେସନ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଭିଡ଼ିଓରେ ଜାଣିପାରିବେ କୋଣାର୍କ ମନ୍ଦିରର ରହସ୍ୟ, କୋଣାର୍କ ମନ୍ଦିର କାହିଁକି ନିର୍ମାଣ କରାଗଲା, ଏସବୁ ଫୁଲ୍ ଡିଟେଲ୍ ଭାବରେ ଭିଡ଼ିଓରେ ଜାଣିପାରିବେ। ଆପଣମାନଙ୍କୁ ଆଉ କିଛି ବି ଡାଉଟ୍ ରହିବ ନାହିଁ। ଆପଣମାନେ କେବଳ ଧୈର୍ଯ୍ୟର ସହ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ଓଡ଼ିଶା ରାଜ୍ୟ ପୁରୀ ଜିଲ୍ଲାରେ ଅବସ୍ଥିତ କୋଣାର୍କ ସୂର୍ଯ୍ୟ ଦେବତାଙ୍କର ମହାନ ମନ୍ଦିର। 13 ଶତାବ୍ଦୀରେ ମନ୍ଦିରଟି ତିଆରି ହୋଇଥିଲା। 50 ଖ୍ରୀଷ୍ଟାବ୍ଦରେ ରାଜା ଥିଲେ ଶ୍ରୀ ଲାଙ୍ଗୁଲା ନରସିଂହ ଦେବ। ସେ ସୂର୍ଯ୍ୟ ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏକ ବିଶାଳ ରଥାକୃତିର ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏହି ମନ୍ଦିରରେ ପଥର ନିର୍ମିତ ଚକ, ଅକ, କାନ୍ଥ ରହିଛି। ହେଲେ ଏତେ ବିଶାଳ କାୟୁ ମନ୍ଦିର ନିର୍ମାଣ ହେଲା କିପରି? ପୌରାଣିକ ମତ ତଥା ଐତିହାସିକମାନଙ୍କ ମତରେ ଇତିହାସ କହେ, ବିଶ୍ୱରେ ସୁନାମ କରିଥିବା ଦେଶମାନଙ୍କ ମଧ୍ୟରୁ ଭାରତ ହେଉଛି ଏକ ମହାନ ଦେଶ, ଯେଉଁ ଦେଶକୁ ବିଶ୍ୱଗୁରୁ ଭାବରେ ମାନ୍ୟତା ଦିଆଯାଇଥିଲା। ସେ ଦେଶ ମଧ୍ୟରେ ଅବସ୍ଥିତ କଳିଙ୍ଗ ସାମ୍ରାଜ୍ୟ ଏବଂ ସେତେବେଳେ କଳିଙ୍ଗ ରାଜ୍ୟରେ ଶାସନ କରୁଥିଲେ ଲାଙ୍ଗୁଲା ନରସିଂହ ଦେବ। ଥରେ ମାତ୍ର 18 ବର୍ଷର କାକଟୀୟ ସାମ୍ରାଜ୍ୟର ରାଜା ଗଜପତି ସହ ଯୁଦ୍ଧ କରିବା ପାଇଁ ଯାଉଥିଲେ। ଲାଙ୍ଗୁଲା ନରସିଂହ ଦେବ ସେହି ଯୁଦ୍ଧକୁ ଲାଗିଥିଲା 3 ବର୍ଷ ପର୍ଯ୍ୟନ୍ତ। 3 ବର୍ଷ ପରେ ଗଜପତିଙ୍କୁ ପରାଜୟ କଲେ। ସେ ସେହି ରାଜ୍ୟରୁ ସୁନା, ରୂପା, ମାଣିକ୍ୟ ଲୁଟି ଆଣିଥିଲେ। ଯେତେବେଳେ ସେ ନିଜ କଳିଙ୍ଗ ସାମ୍ରାଜ୍ୟକୁ ପହଞ୍ଚିଲେ, ତାଙ୍କୁ ଏକ ବଡ଼ ଧରଣର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ପ୍ରଜାମାନଙ୍କ ଠାରୁ ଜୟ ଜୟକାର ଧ୍ୱନି ଶୁଣି ସାରିବା ପରେ ନିଜ ରାଜ୍ୟମହଲରେ ପହଞ୍ଚିଲେ। ରାଜମହଲରେ ମାଙ୍କ ପାଦ ତଲେ ଛୁଇଁ ନମସ୍କାର କରିଥିଲେ। ତାଙ୍କ ମା ଥିଲେ କସ୍ତୁରୀ ଦେବୀ ଏବଂ ତାଙ୍କ ପୁତ୍ର ଆଶୀର୍ବାଦ ଦେଇ ନିଜ ଭାବନା ପ୍ରକାଶ କଲେ। ଭାବନା ପ୍ରକାଶ କରି କହିଲେ, ଏ ମୋର ପୁତ୍ର ଲାଙ୍ଗୁଲା ନରସିଂହ ଦେବ, ତୁମ୍ଭରି ପିତା ପୁରୀ ଶ୍ରୀକ୍ଷେତ୍ରରେ ଏକ ବୌଦ୍ଧ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ତୁମ୍ଭେ କୋଣାର୍କକୁ ଯାଇ ଏକ ଦିବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କର। ଠିକ୍ ଏହି ସମୟରେ ଲାଙ୍ଗୁଲା ନରସିଂହ ଦେବ ମାଙ୍କୁ ପଚାରନ୍ତି, ଅନେକ ଦେବାଦେବୀ ଏହି ଉକ୍ତ ବ୍ରହ୍ମାଣ୍ଡରେ ଅଛନ୍ତି, କିନ୍ତୁ ସୂର୍ଯ୍ୟ ମନ୍ଦିର ନିର୍ମାଣ କାହିଁକି? ଠିକ୍ ଏହି ସମୟରେ ମା ପୁତ୍ରକୁ ବୁଝାଇ କହନ୍ତି, ଯଦି ଶୁଣିବା ପାଇଁ ଚାହୁଁଛୁ ତାହେଲେ ଶୁଣ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଏକ ସୁକୁମାର ବା ପୁତ୍ର ବା ସନ୍ତାନଟିଏ ଥିଲେ, ଯାହାଙ୍କର ନାମ ଥିଲା ଶାମ୍ବ। ସବୁବେଳେ ଦେବଶ୍ରୀ ନାରଦକୁ ହଇରାଣ କରୁଥିଲେ। ଶାମ୍ବକୁ ଦଣ୍ଡ ଦେବାକୁ ଯାଇ ଯୋଜନା ପାଞ୍ଚିଲେ ଏବଂ ଶାମ୍ବଙ୍କ ପାଖକୁ ଯାଇ କହିଲେ, ସୌନ୍ଦର୍ଯ୍ୟ ଶରୀର ଅଛି, ତୁମ୍ଭେ ଏବେ ଯାଇ ଗୋପୀମାନଙ୍କ ସହ ଜଳକ୍ରୀଡ଼ା କର। ଯେତେବେଳେ ଶାମ୍ବ ଗୋପୀମାନଙ୍କ ସହ ଜଳକ୍ରୀଡ଼ା କଲେ, ନାରଦ ଯାଇ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣଙ୍କର ପୁତ୍ର ଶାମ୍ବ ତାଙ୍କ ମା ସମାନର ଗୋପୀମାନଙ୍କ ସହିତ ଯାଇ ଜଳକ୍ରୀଡ଼ା କରୁଛନ୍ତି। ଏହା ସବୁ ଦେଖି ପ୍ରଭୁ ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଏବଂ ସେହି ଜଳକ୍ରୀଡ଼ା ସ୍ଥଳକୁ ଯାଇ ନିଜ ପୁତ୍ର ଶାମ୍ବଙ୍କୁ ଅଭିଶାପ ଦେଲେ। ଅଭିଶାପ ସୂତ୍ରରେ ଶାମ୍ବଙ୍କୁ ଦେଇଗଲେ କୃଷ୍ଣ ରୋଗ। ସେ ନିଜ ମାଙ୍କ ପାଖକୁ ଯାଇ ଏସବୁ କଥା ଆପଣେଇଲେ। ସେ ରୋଗରୁ ମୁକ୍ତି ପାଇବେ କିପରି? ପିତା ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କ୍ଷମା ପ୍ରାର୍ଥନା କଲେ। ସେ ସମୟରେ ପୁତ୍ରର କରୁଣ ଦୟକୁ ଶୟନ ନ କରିପାରି ପିତା ଦେବଶ୍ରୀ ନାରଦଙ୍କୁ ରାଜଗୃହକୁ ଡାକିଲେ। ପୁତ୍ରର କୃଷ୍ଣ ରୋଗର କେମିତି ମୁକ୍ତି ପାଇବ, ସେଥିପାଇଁ ଦେବଶ୍ରୀ ନାରଦ କେତୋଟି ଉତ୍ତମ ବାକ୍ୟ ଯେଉଁ ବାଟରେ ଦେଇଗଲେ କୃଷ୍ଣ ରୋଗରୁ ମୁକ୍ତି ପାଇବେ। ଏବଂ ସେ କହିଲେ, ସୂର୍ଯ୍ୟର ପ୍ରଥମ କିରଣ ଉତ୍ତର ଦେଶରେ ପଡ଼ିଥାଏ, ଯେଉଁ ଜାଗାକୁ କୋଣାର୍କ ଭାବରେ ଜଣାଯାଏ। ଯଦି ସେହି ସ୍ଥାନକୁ ଯାଇ ଶାମ୍ବ ପ୍ରଭୁ ଶ୍ରୀ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା ଏବଂ ଆଳତି କରିବେ, ସେ ନିଶ୍ଚୟ ଏହି କୁଷ୍ଠ ରୋଗରୁ ମୁକ୍ତି ପାଇବେ। ଏହାପରେ ଶାମ୍ବ ବାହାରି ପଡ଼ିଲେ କୋଣାର୍କ ଅଭିମୁଖେ। ଅନେକ ଜଙ୍ଗଲ ରାସ୍ତା, ନଦୀ ରାସ୍ତା ଏବଂ ପାହାଡ଼ ପର୍ବତକୁ ଅତିକ୍ରମ କରି ଅନେକ କଷ୍ଟ ପରେ ସେ କୋଣାର୍କରେ ଯାଇ ପହଞ୍ଚିଗଲେ। ବିନା ଜଳପାନ କରି 12 ବର୍ଷ ପର୍ଯ୍ୟନ୍ତ ସେ ସେହି ସ୍ଥାନରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କଲେ। ଶେଷରେ 12 ବର୍ଷ ପୁରିଗଲା। ଶାମ୍ବଙ୍କର ଶ୍ରଦ୍ଧା ଦେଖି ପ୍ରଭୁଙ୍କ ପ୍ରତି ସୂର୍ଯ୍ୟ ଦେବତା ସେହି ସ୍ଥାନରେ ପ୍ରକଟ ହୋଇ ଶାମ୍ବଙ୍କୁ ମିଳିଥିବା ଶାପରୁ ସେ ମୁକ୍ତି ଦେଲେ।
ଠିକ୍ ଏହି ସମୟରେ ସୈନ୍ୟ ସାମନ୍ତ ପହଞ୍ଚି ଠୁଳ ହୋଇଥାନ୍ତି। କିଛି ସମୟ ପରେ ନଦୀ ଗର୍ଭରୁ ଶାମ୍ବ ବାହାରକୁ ଆସିଲେ। ତାଙ୍କ ହସ୍ତରେ ଥିଲା ଏକ ପ୍ରସ୍ତର। ସେ ସେହି ପ୍ରସ୍ତରକୁ ସୂର୍ଯ୍ୟ ଦେବତାଙ୍କର ପ୍ରତିମା ଭାବି ପ୍ରସ୍ତରକୁ ଶାମ୍ବ ସେହି ସ୍ଥାନରେ ସ୍ଥାପିତ ଏକ ଛୋଟ ମନ୍ଦିରଟିଏ ନିର୍ମାଣ କଲେ। ଯେତେବେଳେ ସେହି ପ୍ରସ୍ତରଟି ସେ ସ୍ଥାପନ କଲେ, ସେ ଜାଣିବାକୁ ପାଇଲେ ଯେ ତାଙ୍କ ପାଖ ଆଖ କୌଣସି ରାଜ୍ୟରେ ସୂର୍ଯ୍ୟ ଦେବତାଙ୍କର ପୂଜା କରାଯାଉ ନାହିଁ ଏବଂ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାର ବିଧିବିଧାନ କାହାକୁ ମଧ୍ୟ ଜଣା ନାହିଁ। ସେ ତାପରେ ଚିନ୍ତିତ ହୋଇଗଲେ। ସେ ଅନେକ ଜାଗାକୁ ସୈନ୍ୟ ସାମନ୍ତ ପଠାଇ ସୂର୍ଯ୍ୟ ଦେବତାଙ୍କର ପୂଜା ବିଧିବିଧାନକୁ ଜାଣିବାକୁ ଚେଷ୍ଟା କଲେ। ତାପରେ କୌଣସି ବାଟ ନ ପାଇ ପୁଣି ଥରେ ସୂର୍ଯ୍ୟ ଦେବତାଙ୍କର ତପସ୍ୟାରେ ବସିଲେ। ସୂର୍ଯ୍ୟଦେବ ସେହି ସ୍ଥାନରେ ପ୍ରକଟ ହେଲେ। କହିଲେ, ଶାକ୍ୟ ଦେଶରେ ମାଗା ନାମକ ଏକ ପଣ୍ଡାଙ୍କର ବିଧିବିଧାନ ଠିକ୍ ଭାବରେ ତାଙ୍କୁ ଜଣାଅଛି। ତାଙ୍କୁ ଆଣ ଏବଂ ଏଠାରେ ମୋର ପୂଜା ଅର୍ଚ୍ଚନା କର। ଏହା ସବୁ ଶୁଣି ଶାମ୍ବ ଉଠିଗଲେ। ଶାକ୍ୟ ଦେଶକୁ ଯାଇ ସେହି ବ୍ରାହ୍ମଣକୁ ଘେନି ଆଣି ପୂଜା ଅର୍ଚ୍ଚନା ଆରମ୍ଭ କଲେ। ସେହିଦିନଠାରୁ ସୂର୍ଯ୍ୟ ମହାଦେବତାଙ୍କର ପୂଜା ଅର୍ଚ୍ଚନା କଳିଙ୍ଗ ରାଜ୍ୟରେ ହୋଇ ଆସୁଅଛି। ଏହିସବୁ ଘଟଣା ଲାଙ୍ଗୁଳା ନରସିଂହ ଦେବକୁ କସ୍ତୁରୀ ଦେବୀ କହିଲେ। ସେତିକି ନୁହେଁରେ ପୁତ୍ର, ଯେତେବେଳେ ତୋ ବାପା ମୋତେ ବାହା ହେଇକି ନେଇକି ଆସିଲେ, ଅନେକ ବର୍ଷ ବିତିଗଲା, ମୁଁ ନିଶ୍ଚିନ୍ତା ଥିଲି। ସେହି ସମୟରେ ମୁଁ ମଧ୍ୟ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ମନ୍ଦିରକୁ ଯାଇ ପୂଜା କରୁଥିଲି। ପୂଜାରେ ତୋତେ ହିଁ ପ୍ରାପ୍ତ କରିଥିଲି। ତାପରେ ଲାଙ୍ଗୁଳା ନରସିଂହ ଦେବ ଶୁଣିସାରି ନିଷ୍ପତ୍ତି ନେଲେ, କଳିଙ୍ଗ ରାଜ୍ୟରେ କୋଣାର୍କ କୋଣରେ ସୂର୍ଯ୍ୟ ଦେବତାଙ୍କର ଏକ ସୁନ୍ଦର ମନ୍ଦିର ନିର୍ମାଣ କରିବେ। ସେ ସମସ୍ତ ରାଜନ୍ୟ ମଣ୍ଡଳୀକୁ ଡକାଇ ମନ୍ଦିର ନିର୍ମାଣ ହେବ ସେଥିପାଇଁ ଯୋଜନା କରିଥିଲେ ଏବଂ ବିଶେଷ ଶାନ୍ତରାଙ୍କୁ ନିଜ ରାଜମହଲକୁ ଡାକିଥିଲେ। ବିଶେଷ ଶାନ୍ତରା ବିଷୁବ ମହାରାଣାଙ୍କ ସହ କୋଣାର୍କ ମନ୍ଦିର ପ୍ରତିରୂପ ନିର୍ମାଣ କର ଲାଙ୍ଗୁଳା ନରସିଂହ ଦେବଙ୍କ ପାଖକୁ ଆଣି ମୂର୍ତ୍ତିଟି ଦେଖାଇଲେ। ସେହି ପ୍ରତିମୂର୍ତ୍ତି ଦେଖି ସବୁ ରାଜମଣ୍ଡଳୀ ଏବଂ ଲାଙ୍ଗୁଳା ନରସିଂହ ଦେବ ଅତ୍ୟନ୍ତ ଖୁସି ହୋଇ ସମସ୍ତ ରାଜନ୍ୟ ମଣ୍ଡଳୀ ତଥା କାରିଗରମାନଙ୍କୁ ଆଦେଶ ଦେଇଦେଲେ, ମନ୍ଦିର ଯଥାଶୀଘ୍ର ନିର୍ମାଣ କରାଯାଉ ବୋଲି ଆଦେଶ ଦେଲେ। ତାପରେ ଦୂର ଦୂରାନ୍ତରରୁ ସମୁଦ୍ର ମାର୍ଗ ଦେଇ ବଡ଼ ବଡ଼ ପ୍ରସ୍ତରମାନଙ୍କୁ ଆଣି ସେଠାରେ ରଖାଗଲା। 1200 ବଢ଼େଇମାନଙ୍କୁ କାର୍ଯ୍ୟଦକ୍ଷତା ଅନୁସାରେ ନିଯୁକ୍ତି ଦିଆଗଲା ଏବଂ ମୁଖ୍ୟ କାରିଗର ଦାୟିତ୍ୱ ବିଶୁ ମହାରଣାଙ୍କୁ ଦିଆଗଲା। 1200 ବଢ଼େଇ ମିଶି 12 ବର୍ଷରେ ଏକ ସୌନ୍ଦର୍ଯ୍ୟ ସୂର୍ଯ୍ୟ ମନ୍ଦିର ଶ୍ରୀମନ୍ଦିର ନିର୍ମାଣ କଲେ। କିନ୍ତୁ ଲକ୍ଷ ଲକ୍ଷ ଯୋଜନା ପରେ ମଧ୍ୟ ସେମାନେ କୋଣାର୍କ ମନ୍ଦିରର ତଥା ଦଧିନଉତି ବସେଇ ପାରିଲେ ନାହିଁ। ଯେଉଁ ଦଧିନଉତିଟି ନିର୍ମାଣ ହୋଇଥାଏ ପ୍ରସ୍ତର ତଥା ଚୁମ୍ବ ପରେ, ସେହି ଦଧିନଉତିକୁ ସେମାନେ ମନ୍ଦିର ଚୂଡ଼ ଉପରେ ବସାଇ ପାରୁନଥିଲେ। ଏହିସବୁ ଖବର ଲାଙ୍ଗୁଳା ନରସିଂହ ଦେବ ପାଖକୁ ଗଲା। 1200 ବଢ଼େଇ ମନ୍ଦିର ନିର୍ମାଣ କରିଦେଲେ, କିନ୍ତୁ ମନ୍ଦିରର ଚୂଡ଼ ଅର୍ଥାତ୍ ଦଧିନଉତି ସେମାନେ ବସେଇ ପାରୁନାହାନ୍ତି। ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଆପଣମାନେ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ଜାଣିପାରିବେ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।